Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, +2ର ମେରିଟ୍ ଲିଷ୍ଟକୁ ନେଇକି ବହୁତ ସାରା ଷ୍ଟୁଡେଣ୍ଟଙ୍କର ଡାଉଟ୍ ରହିଯାଉଛି ଯେ ଆପଣମାନଙ୍କର +2ର ପ୍ରଥମ ମେରିଟ୍ ଲିଷ୍ଟ କେବେ ବାହାରିବ ଏବଂ ଆପଣମାନଙ୍କର ବାହାରିଲା ପରେ ଆପଣମାନେ କିପରି ଚେକ୍ କରିବେ ଏବଂ କେଉଁ କଲେଜରେ କେତେ କ'ଣ ଭ୍ୟାକେନ୍ସି ଫିଲ୍ଅପ୍ ହେଲା ଏବଂ ଆପଣଙ୍କର ସେଇ କଲେଜରେ, ଯେଉଁ କଲେଜରେ ଆପଣଙ୍କ ସିଲେକ୍ସନ୍ ହୋଇଥିବ, ସେ କଲେଜରେ ଲାଷ୍ଟ କଟଅଫ୍ କେତେ ଯାଇଛି ଏବଂ ତା'ର ଯେଉଁ ଆଡ଼ମିସନ୍ ଫି ରହିଛି, ସେ ଆଡ଼ମିସନ୍ ଫିଟାକୁ ଆପଣମାନେ କିପରି ଚେକ୍ କରିବେ, ତ ସେ ସମ୍ପର୍କୀୟ ଆପଣମାନଙ୍କୁ ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଏବେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ପୋଷ୍ଟ ହେଉଛି ଯେ ଆପଣମାନଙ୍କର +2 ମେରିଟ୍ ଲିଷ୍ଟ ଆଜି ଆସୁଛି, କାଲି ଆସୁଛି, ଏଇ ଟାଇପ୍ର ଆସୁଛି। ତ ମୁଁ ଆପଣମାନଙ୍କୁ ଏଇଠି ଗୋଟେ କଥା କ୍ଲିଅର୍ କରାଇବି। 20 ଜୁଲାଇରେ ଆପଣମାନଙ୍କର ଯେଉଁ ରହିଲା ମେରିଟ୍ ଲିଷ୍ଟ +2ର, ତ ଆସିଯିବ 20 ଜୁଲାଇରେ। ଆପଣମାନେ ଏବେ ଯାଏଁ କିଛି ବି ଟେନସନ୍ ରୁହନ୍ତୁନି କି କିଛି ବି ଆପଣମାନେ ଡାଉଟ୍ରେ ରୁହନ୍ତୁନି। ଆପଣମାନଙ୍କର ଆଜି ହେଉଛି 18 ତାରିଖ, ତ ଆଉ 2 ଦିନ ବା ଗୋଟେ ଦିନ ପରେ ଆପଣଙ୍କର ପ୍ରଥମ ମେରିଟ୍ ଲିଷ୍ଟ ଆସିବ। ସେ ସମ୍ପର୍କିତ ସମସ୍ତ ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ କିପରି ଚେକ୍ କରିବେ ଆଡ଼ମିସନ୍ ଫି, ତା ସହିତ କଟଅଫ୍ କେତେ ଯାଇଛି, ସମସ୍ତ ଡିଟେଲ୍ସ ଏବଂ ଆପଣ ଯାହା ବି ଡାଉଟ୍ ରହିବ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଯଦି ଡାଉଟ୍ ରହିଯିବ, କମେଣ୍ଟ ସେକ୍ସନରେ ଆପଣ ପଚାରିପାରିବେ। ତ ଦେଖନ୍ତୁ, ପ୍ରଥମେ ଆପଣ ସାମ୍ସ ଓଡ଼ିଶା ଗୁଗୁଲରେ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣମାନଙ୍କର ସାମ୍ସ ଓଡ଼ିଶା ଉପରେ ଯେଉଁ ଆସିଲା ପ୍ରଥମ ୱେବସାଇଟ୍, ସେଇଟାକୁ କ୍ଲିକ୍ କରିବେ। ତ ଏଇ ଜାଗାରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କର ଗୋଟେ ଅଛି ହାୟର ସେକେଣ୍ଡାରୀ ସ୍କୁଲ +2। ତ ଏଇ ଜାଗାରେ ଆପଣମାନେ କ୍ଲିକ୍ କରାଇ ନେବେ। ଏଇଠି କ୍ଲିକ୍ କରି ସାରିଲା ପରେ ଆପଣଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେଇଯାଉଛି। ତ ଏଇ ଯେଉଁ ପେଜ୍ଟା ଆପଣଙ୍କର ଓପେନ୍ ହେଲା, ଏଇ ଜାଗାରେ ଆପଣମାନେ ଦେଖନ୍ତୁ ଯେ ଆପଣମାନଙ୍କର ଗୋଟେ ଲେଖା ଆସୁଛି କ'ଣ ନା, ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଆସୁଛି ଡିଷ୍ଟ୍ରିକ୍ଟ, ଆଉ ଗୋଟେ ଆସୁଛି HSS, ମାନେ ହାୟର ସେକେଣ୍ଡାରୀ ସ୍କୁଲ, ଆଉ ଗୋଟେ ଆସିଲା ଇଣ୍ଡିଭିଜୁଆଲ୍ HSS profile. ତ ଏଇ ଜାଗାରେ ଆପଣମାନେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହୋଇଥିବ, ତା ଉପରେ ଆପଣମାନେ କ୍ଲିକ୍ କରିବେ। ସପୋଜ୍ ମୁଁ ମନେ କରନ୍ତୁ ଯାଜପୁର ଉପରେ କ୍ଲିକ୍ କରିନେଲି, ତ HSS ଆସିଲା। ତ ଏଇ ଜାଗାରେ ଯେଉଁ ପପଅପ୍ଟି ଆସିଲା, ତାକୁ କ୍ଲୋଜ୍ କରିନେବେ। କରିସାରିଲା ପରେ ଏଇ ସିଲେକ୍ଟ ଉପରେ କ୍ଲିକ୍ କରିଲି। ଯେକୌଣସି କଲେଜ ଗୋଟେ ମନ ଇଚ୍ଛା ମୁଁ ଚୁଜ୍ କରିନେଲି। ତ ଆପଣମାନେ ଚାହିଁଲେ ଆପଣ ଯେଉଁ କଲେଜରେ ଆବେଦନ କରିଛନ୍ତି, ସେଇ କଲେଜ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ସେଇ କଲେଜ ଚୁଜ୍ କରିବେ ଏବଂ ଇଣ୍ଡିଭିଜୁଆଲ୍ HS profile ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିନେଲି। କରାଇ ସାରିଲା ପରେ ଏଇ ଜାଗାରେ ଆଉ ଗୋଟେ ପେଜ୍ ଓପେନ୍ ହେଇଯାଉଛି, ଯେଉଁଠିକି ଆମର ଯେତେ ସାରା ବି ସିଟ୍ ଥିଲା ଭ୍ୟାକେନ୍ସି, ତ ସେଇ ସିଟ୍ ଆପଣମାନଙ୍କୁ ସବୁ ଡିଟେଲ୍ସରେ ଦେଖେଇବ। ଦେଖନ୍ତୁ, ସେଇ କଲେଜର ଯେଉଁଟା ଓପେନ୍ ହେଇଗଲା। ତ ଏଇ ଜାଗାରେ ଆପଣଙ୍କର ସମସ୍ତ ଡିଟେଲ୍ସ ଆସିବ, ଯେମିତିକି କଲେଜର ପ୍ରିନ୍ସିପାଲ ନମ୍ବର, ନେମ୍। ତ ଏଇ ଜାଗାରେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଆପଣମାନେ ଦେଖିବେ ସାମ୍ସ ହାଇଲାଇଟ୍ 2024-25 ଆଡ଼ମିସନ୍ ଇୟର୍ ପାଇଁ ଲେଖା ଅଛି। ଏଥିରେ ଟୋଟାଲ୍ କେତେଟା ଷ୍ଟ୍ରିମ୍ ଯେଉଁ ଅଛି, ସେଥିରେ କେତେ କେତେଟା ସବୁ ସିଟ୍ର ଭ୍ୟାକେନ୍ସି ଅଛି, ମାନେ ଟୋଟାଲ୍ ସିଟ୍ ସଂଖ୍ୟା କେତେ ସେଇ ଷ୍ଟ୍ରିମ୍ରେ, ଏଇଠି ଆପଣମାନଙ୍କୁ ଶୋ କରାଇବ। ଯେତେବେଳେ ଆଡ଼ମିସନ୍ ହେଇଯିବ, ସେତେବେଳେ ଏଇ ଜାଗାରେ ଆପଣମାନଙ୍କୁ କେତେଟା ଆଡ଼ମିସନ୍ ବା କେତେଟା ସିଟ୍ ଫିଲ୍ଅପ୍ ହେଲା, ଏଇ ଜାଗାରେ ଶୋ କରାଇବ। ତାପରେ ଆପଣମାନେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ତ ଆପଣମାନେ ଦେଖିବେ ସବଜେକ୍ଟ ୱାଇଜ୍, ଷ୍ଟ୍ରିମ୍ ୱାଇଜ୍। ଆପଣ ଦେଖିଲେ ଆର୍ଟ୍ସ, ସାଇନ୍ସ, କମର୍ସ, ଏ ସବୁ ଯେଉଁ ସବଜେକ୍ଟ ରହିଲା, ସେ ସବଜେକ୍ଟରେ କେତେଟା ସବୁ ସିଟ୍ ରହୁଛି ଗୋଟେ ଗୋଟେ ସବଜେକ୍ଟରେ, ଏଇଟା ଆପଣମାନଙ୍କୁ ଦେଖେଇବ। ତା ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରେଇ ନେବେ, ଆଡ଼ମିସନ୍ ଫି ଆପଣମାନଙ୍କୁ ଦେଖେଇବ। ଆପଣମାନଙ୍କର ଜାଣିବେ ସବୁ କଲେଜରେ ଆପଣମାନେ କିପରି ଏଇଭଳିଆ ଚେକ୍ କରିବେ, ମୁଁ ଜଣେଇଲି ଆପଣଙ୍କୁ। ଦେଖନ୍ତୁ, ଆର୍ଟ୍ସ, କମର୍ସ, ସାଇନ୍ସ ଏ ତିନିଟାଙ୍କ ଷ୍ଟ୍ରିମ୍ରେ ଆଡ଼ମିସନ୍ ଫି କେତେ ରହୁଛି? 5500 ରହୁଛି ଆର୍ଟ୍ସରେ। ସେଇଭଳିଆ ST ଯେଉଁମାନେ ହେଇଥିବେ, ତ ଏଇ ଜାଗାରେ ମୁଁ ଆପଣମାନଙ୍କୁ ଦେଖେଇଦେବୁ। ଦେଖନ୍ତୁ, ଏଇ ଜାଗାରେ ST ଲେଖା ହେଇଛି ଏଇ ଉପରେ, ST ଗାର୍ଲସଙ୍କ ପାଇଁ। ତ ଏଇ ଜାଗାରେ ST ଗାର୍ଲସଙ୍କ ପାଇଁ କେତେ ରହିଛି ଆର୍ଟ୍ସରେ ନା 5400 ଟଙ୍କା ରହିଛି +2ର ପ୍ରଥମ ବର୍ଷରେ। ପୁଣି ଯେତେବେଳେ ରିଆଡ଼ମିସନ୍ କରିବେ, କେତେ ଟଙ୍କା ଦେବେ ନା 1660 ଟଙ୍କା। ଯଦି ଆପଣମାନେ ହେଇଥିବେ କ'ଣ ST boys ହେଇଥିବେ, ତାହେଲେ ଆପଣଙ୍କୁ 5400 ପଡ଼ିବ ଏବଂ 1600 ଟଙ୍କା, 1660 ଟଙ୍କା ମଧ୍ୟ ସେକେଣ୍ଡ ବର୍ଷରେ ବା +2 ସେକେଣ୍ଡ ଇୟର୍ରେ ପଡ଼ିବ। ଯଦି SC girl ହେଇଥିବେ, ତାହେଲେ ଆପଣଙ୍କୁ ସେମିତି 5400 ଟଙ୍କା, 1660 ଟଙ୍କା ପଡ଼ିବ ଆପଣଙ୍କର ସେକେଣ୍ଡ ବର୍ଷରେ। SC boys ସେମିତି। ଦେଖନ୍ତୁ, ଜେନେରାଲ, OBC, SEBC, ସେଇମାନଙ୍କ ସମସ୍ତ ଡିଟେଲ୍ସ ଲେଖା ହେଇଛି। ଏଠି 100 ଟଙ୍କା ଲେଖା କେବଳ ବଢ଼ିଯାଉଛି। ତ ଏତିକି ଥିଲା ଜେନେରାଲ, SEBC ଗାର୍ଲଙ୍କ ପାଇଁ ଏବଂ ବଏଜ୍ଙ୍କ ପାଇଁ ଗଲା। ସେମିତି ଅନ୍ୟ ଷ୍ଟ୍ରିମ୍ ମଧ୍ୟ ଅଛି। ଯଦି ଆପଣମାନେ ସାଇନ୍ସ ନେଇଥିବେ, ତ ସାଇନ୍ସରେ ଦେଖିବେ 6500 ଟଙ୍କା ରହୁଛି ସମସ୍ତଙ୍କ ପାଇଁ। ଯେଉଁମାନେ ରହିଲେ SC candidate, ତ ଝିଅ ପିଲା, ସେମାନଙ୍କ 6400। ରିଆଡ଼ମିସନ୍ କଲେ 2070 ଟଙ୍କା ପଡ଼ିବ। ସେମିତି ଆପଣମାନେ ଲାଷ୍ଟକୁ ଦେଖିବେ କ'ଣ ନା ଜେନେରାଲ, SEBC, OBC 2170 ଟଙ୍କା ରିଆଡ଼ମିସନ୍, 6500 ଟଙ୍କା ହେଉଛି ପ୍ଲସ୍ ଟୁର ପ୍ରଥମ ବର୍ଷ ଆଡ଼ମିସନ୍। ସେମିତି ଆପଣମାନେ କଟଅଫ୍ ବି ଚେକ୍ କରିପାରିବେ। କଟଅଫ୍ କେମିତି ଚେକ୍ କରିବେ? ଦେଖନ୍ତୁ, 2023ରେ ଲାଷ୍ଟ କଟଅଫ୍ ଆର୍ଟ୍ସରେ କେତେ ଯାଇଥିଲା? ଜେନେରାଲକୁ ଯାଇଥିଲା 64.50। ସେମିତି ଏସ୍ଟିରେ ଯାଇଥିଲା 50.00, ଏସ୍ସିରେ ଯାଇଥିଲା 56। ସେମିତି କମର୍ସରେ ଆପଣଙ୍କର 53 ଯାଇଥିଲା, ସାଇନ୍ସରେ 67 ଯାଇଥିଲା ଜେନେରାଲଙ୍କର, ଏସ୍ଟିଙ୍କର 61%, ଏସ୍ସିଙ୍କର ମଧ୍ୟ 41 ପଏଣ୍ଟ ସମଥିଙ୍ଗ ଯାଇଥିଲା। ତ ଏମିତି ଆପଣମାନେ ଦେଖିବେ, ସେଠି ହଷ୍ଟେଲ ଇନଫର୍ମେସନ୍ ମଧ୍ୟ ଆପଣମାନଙ୍କୁ ସବୁ ଶୋ କରାଇବ। ସେମିତି ଆପଣମାନେ ଚେକ୍ କରିବେ। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ କଲେଜ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ପୁଣି ଆଉ ଥରେ ଏମିତି ଯିବେ, ଡିଷ୍ଟ୍ରିକ୍ଟ ଆପଣମାନେ ଚୁଜ୍ କରିବେ। ମନେ କରନ୍ତୁ କଳାହାଣ୍ଡି ମୁଁ ଚୁଜ୍ କରିଦେଲି। HSC ସେ ଗୋଟେ କଲେଜ ମଧ୍ୟ ମୁଁ ଚୁଜ୍ କରିଦେଲି, କ'ଣ ନା ବିଜୁ ପଟ୍ଟନାୟକ ସେକେଣ୍ଡାରୀ। ତାପରେ ଇଣ୍ଡିଭିଜୁଆଲ୍ HS profile ଉପରେ କ୍ଲିକ୍ କରାଇ ନେବେ। ଆପଣ ଯେଉଁ କଲେଜରେ ପକାଇଛନ୍ତି ଫର୍ମ, ସବୁ କଲେଜରେ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ନିଜର କଲେଜ ଚେକ୍ କରନ୍ତୁ କିମ୍ବା ଆପଣଙ୍କ ସାଙ୍ଗସାଥିଙ୍କର ଚେକ୍ କରନ୍ତୁ, କିମ୍ବା ଆପଣମାନେ ଯେତେ ସାରା ଫର୍ମରେ କଲେଜ ସବୁ ଫାଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍, ଯେତେଟା କଲେଜରେ ସିଲେକ୍ସନ୍ ଚୁଜ୍ କରିଛନ୍ତି, ସମସ୍ତଙ୍କୁ ଆପଣମାନେ ଚେକ୍ କରିପାରିବେ। ତା ସହିତ ଆପଣମାନଙ୍କୁ ଆଉ ଗୋଟେ ଇନଫର୍ମେସନ୍ ମୁଁ ମଧ୍ୟ ଆପଣମାନଙ୍କୁ ଏଇଠି ଦେଇଦେଉଛି। ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି ପ୍ରଥମ ସିଲେକ୍ସନ୍ରେ, ତାହେଲେ ଆପଣମାନେ ଯେଉଁ ନମ୍ବର, ମୋବାଇଲ ନମ୍ବରଟା ଯେଉଁ ଫର୍ମ ଆବେଦନ ବେଳେ ଦେଇଥିଲେ, ସେଇ ମୋବାଇଲ ନମ୍ବରକୁ ଗୋଟେ ମେସେଜ୍ ସାମ୍ସ ତରଫରୁ ପଠାଯିବ, ଆପଣମାନେ କେଉଁ କଲେଜରେ ସିଲେକ୍ସନ୍ ହେଲେ ବୋଲି। ଯଦି ଇମେଲ୍ ଦେଇଥିବେ, ଇମେଲ୍କୁ ମଧ୍ୟ ଆପଣମାନଙ୍କର ସାମ୍ସ ତରଫରୁ ଆସିଯିବ ଯେ କେଉଁ କଲେଜରେ ଆପଣ ସିଲେକ୍ସନ୍ ହେଲେ ଏବଂ ଆଡ଼ମିସନ୍ ଡେଟ୍ଟା ମଧ୍ୟ ଆପଣଙ୍କୁ ସେଇଥିରେ ମେନସନ୍ ହେଇଯିବ। ତ ଏଇ ଜାଗା ଦେଖନ୍ତୁ, ଆପଣମାନଙ୍କର ସବଜେକ୍ଟ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଆଉ ଗୋଟେ କଲେଜ ଦେଖାଉଛି। ଏ ଜାଗାରେ ମଧ୍ୟ ଆପଣମାନେ ସବୁକିଛି ଚେକ୍ କରିପାରିବେ। ଏଠି ଆଡ଼ମିସନ୍ ଫି ମଧ୍ୟ ଆପଣମାନେ ଏଇଠି ଦେଖିପାରୁଥିବେ। ଆଡ଼ମିସନ୍ ଫି ମଧ୍ୟ ଏଠି ସିଲେକ୍ସନ୍ ବା ଅଛି ଏଇଠି। ଆଉ କଟଅଫ୍ ମଧ୍ୟ ଆପଣମାନେ ଏଇଠି ଦେଖିପାରୁଥିବେ। କଳାହାଣ୍ଡିରେ ମୁଁ ଚୁଜ୍ କରିଥିଲି, କଳାହାଣ୍ଡିରେ ଯେଉଁ କଟଅଫ୍ କେତେ ଯାଇଛି ଆପଣ ବି ଚେକ୍ କରିପାରିବେ। ସେମିତି ସବୁ ଜିଲ୍ଲାରେ ଆପଣ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତା ସହିତ ଆପଣମାନେ ଯେଉଁ କହିଲେ, ଆପଣମାନେ ଯେଉଁ ନମ୍ବର ଦେଇଥିବେ, ଯେଉଁ ଇମେଲ୍ ID ଦେଇଥିବେ, ହ୍ୱାଟ୍ସଆପ୍ରେ ହେଉ କିମ୍ବା ଡାଇରେକ୍ଟ ମେସେଜରେ ହେଉ, କଲେଜରେ ଯେତେବେଳେ ସିଲେକ୍ସନ୍ ହେଇଯିବ ଆପଣଙ୍କର, ଫାଷ୍ଟ ସିଲେକ୍ସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍ ଯେତେବେଳେ ବି ଆପଣଙ୍କର ଆସିବ, ସେଇ ସିଲେକ୍ସନ୍ ଆପଣମାନଙ୍କୁ ସାମ୍ସ ତରଫରୁ ମିଳିଯିବ ଡାଇରେକ୍ଟ ମେସେଜରେ, ଆପଣମାନେ କେଉଁ କଲେଜରେ ସିଲେକ୍ସନ୍ ହେଇଥିବେ ଏବଂ ଆପଣଙ୍କର ଆଡ଼ମିସନ୍ର ଡେଟ୍ ସେ ଜାଗାରେ ମେନସନ୍ ଥିବ। ସେଥିପାଇଁ କୌଣସି ଆପଣମାନେ ଟେନସନ୍ ନେବାର ନାହିଁ କି କୌଣସି ଡାଉଟ୍ରେ ରହିବାର ନାହିଁ। ଯେତେବେଳେ ଆପଣଙ୍କର ଆସିଯିବ ମେରିଟ୍ ଲିଷ୍ଟ, ଆପଣଙ୍କୁ ମେସେଜ୍ କରାଯିବ। ତ ଏଥିରେ ବ୍ୟସ୍ତ ହେବାର କିଛି ବି ନାହିଁ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତା ସହିତ ଆପଣମାନଙ୍କର ଯାହା ବି କିଛି ଡକୁମେଣ୍ଟ ଆଡ଼ମିସନ୍ରେ ଦରକାର, ଯେମିତିକି ଆପଣଙ୍କର ସମସ୍ତ ଆଡ଼ମିସନ୍ ଯେଉଁ ସମସ୍ତ ଦଶମ ସାର୍ଟିଫିକେଟ୍ର ଜେରକ୍ସ କରି ରଖିଦେବେ ଏବଂ ଆପଣଙ୍କର caste certificate, resident certificate, income certificate ଯଦି ବାହାର କରୁନାହାନ୍ତି, ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛି, ଏବେ ଆପଣ ବାହାର କରିପାରିବେ। ଯଦି କିଛି ବାହାର କରିବାରେ ଅସୁବିଧା ହେଉଛି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଡାଇରେକ୍ଟ ଆପଣମାନେ ସେଥିରେ କ୍ଲିକ୍ କରିକି ମୋତେ ମେସେଜ୍ କରିପାରିବେ। Thanks for watching.